ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। 27 ସକାଳେ ବାତ୍ୟା କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ ଅସ୍ପଷ୍ଟ। ଏପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 27ରୁ 29 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ୱାର୍ଣ୍ଣିଂ। ଏଥର ବାତ୍ୟାର ନାଁ ରହିବ ମୋନ୍ଥା। ସାଇକ୍ଲୋନ୍ ପାଇଁ ସରକାରଙ୍କର ବଡ଼ ତୟାରୀ। ପୂରଣ ହେବ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ। ଡିଜି ଏବଂ ଆଇଜିଙ୍କୁ ଗୃହ ବିଭାଗ ଲେଖିଲା ଚିଠି। ସର୍ବନିମ୍ନ ପ୍ରୋସିଜିଓର ଫଲୋ କରିବାକୁ ଓଡ଼ିଶା ପୋଲିସକୁ ପରାମର୍ଶ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ। ଦେଶ ଦୋହଲାଇଲା ଚଳନ୍ତା ବସ୍ରେ ନିଆଁ। ଆନ୍ଧ୍ର କୁର୍ନଲରେ ସ୍କୁଟର ସହ ଧକ୍କା ପରେ ଜଳିଗଲା ନାଇଟ୍ କୋଚ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ସର୍ଟ ସର୍କିଟ୍ରୁ ଡୋର୍ ଜାମ୍ ଯୋଗୁଁ ବାହାରି ପାରିଲେନି ମୃତକ। ଲକ୍ଜରୀ ବସ୍ରେ ସୁରକ୍ଷିତ ଯାତ୍ରାକୁ ନେଇ ପ୍ରଶ୍ନ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ବୟଫ୍ରେଣ୍ଡ ସହ 5 ଅଭିଯୁକ୍ତଙ୍କର ଟିଆଇ ପରେଡ୍। ସବୁ ଜଲ୍ହାଦକୁ ପୀଡ଼ିତା ଚିହ୍ନଟ କରିଥିବା ସୂଚନା। ପୁରା ପ୍ରକ୍ରିୟାର ଭିଡିଓ ରେକର୍ଡିଂ। ଆସନ୍ତା 27ରେ କୋର୍ଟରେ ମାମଲାର ଶୁଣାଣି ବେଳେ ଦାଖଲ ହେବ ରିପୋର୍ଟ। ବଢ଼ିଲା ବଲିଉଡ ସିଙ୍ଗର ତଥା କମ୍ପୋଜର ସଚିନ ସାଙ୍ଘଭିଙ୍କର ଅଡୁଆ। ବିବାହ ଏବଂ ମ୍ୟୁଜିକ୍ ଆଲବମରେ ସୁଯୋଗ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗରେ ବାନ୍ଧିଲା ମୁମ୍ବାଇ ପୋଲିସ। ଗିରଫ ପରେ ଜାମିନ ପାଇଛନ୍ତି ସାଙ୍ଘଭି। ଓଡ଼ିଶାରେ ମାନବ ଚାଲାଣକୁ ନେଇ ଚିନ୍ତାରେ ପୋଲିସ। ଦେଶରେ କମୁଛି ହେଲେ ରାଜ୍ୟରେ ବଢୁଛି ହ୍ୟୁମାନ୍ ଟ୍ରାଫିକିଂ। ଏବର୍ଷ ଫେବୃଆରୀ 24ରୁ ଅଗଷ୍ଟ 22 ମଧ୍ୟରେ 9025 ଜଣଙ୍କୁ କରାଗଲାଣି ଉଦ୍ଧାର। ଅଛନ୍ତି 6607 ମହିଳା। ରୋକିବାକୁ ବ୍ଲୁପ୍ରିଣ୍ଟ। ଏବଂ ମରିସସ୍ରୁ ଟାଣି ଆଣିଲା ମାଟିର ମୋହ। ପୂର୍ବପୁରୁଷଙ୍କର ଠିକଣା ଖୋଜି ଯାଜପୁର ଆସିଛନ୍ତି ରାମରୂପ ଜଗନ୍ନାଥ। ବୈତରଣୀରେ ଅସ୍ଥି ବିସର୍ଜନ କଲେ, ପିଣ୍ଡଦାନ କଲେ। 2012ରୁ ଚାରିଥର ଓଡ଼ିଶା ଆସିଥିଲେ ବି ପାଇପାରୁନାହାନ୍ତି ପୂର୍ବଜଙ୍କର ଚିହ୍ନବର୍ଣ୍ଣ। ପ୍ରଶାସନକୁ ଦେଲେ ନଥିପତ୍ର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ୍। 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। କଡ଼ା ସୁରକ୍ଷା ବଳୟରେ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କର ସାମ୍ନାରେ ହାଜର କରାଯାଇଥିଲା। ଟିଆଇ ପରେଡ୍ରେ ଭିଡିଓ ରେକର୍ଡିଂ କରାଯାଇଥିବା ସୂଚନା ମିଳିଛି। ଆସନ୍ତା 27 ତାରିଖରେ ପରବର୍ତ୍ତୀ ଶୁଣାଣି ବେଳେ ରିପୋର୍ଟକୁ ଦୁର୍ଗାପୁର କୋର୍ଟରେ ଉପସ୍ଥାପନ କରାଯିବ। ଗତକାଲି ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର କରିଥିଲେ କୋର୍ଟ। ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତଙ୍କୁ 5 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତ 10 ତାରିଖ ଦିନ ଦୁର୍ଗାପୁର ସ୍ଥିତ ଘରୋଇ ମେଡିକାଲ କଲେଜରେ ପଢୁଥିବା ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କ ସମେତ 6 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଆସନସୋଲ ଦୁର୍ଗାପୁର କମିଶନରେଟ୍ ପୋଲିସ।
आज माननीय सेकेंड जेएम के समकक्ष जेल में टीआई परेड हुई है और पीड़िता वहां गई थी। वहां जेल में टीआई परेड का आज प्रोसीजर कंप्लीट हो गया है। अगले डेट में हम सब उसका जानने पाएंगे क्या लेटेस्ट उसमें फैक्ट एंड फाइंडिंग्स रही है।
नेक्स्ट डेट कब?
27 तारीख का अगला डेट है।
ବିବାଦରେ ବଲିଉଡର ଅନ୍ୟତମ ଚର୍ଚ୍ଚିତ ଗାୟକ ତଥା ସଙ୍ଗୀତକାର ସଚିନ ସାଙ୍ଘଭି। ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ତାଙ୍କୁ ଗିରଫ କରିଥିଲା ପୋଲିସ। ପରେ ଜାମିନରେ ସେ ମୁକୁଳିଛନ୍ତି। 20 ବର୍ଷ ବୟସ୍କା ଜଣେ ଯୁବତୀଙ୍କର ଅଭିଯୋଗ ଯେ ଗତ 2024 ଫେବୃଆରୀରେ ସେ ସାଙ୍ଘଭିଙ୍କ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଇନଷ୍ଟାଗ୍ରାମରେ ଏକ ମେସେଜ ପଠାଇଥିଲେ ସଚିନ। ଏହାପରେ ସଚିନ ମ୍ୟୁଜିକ୍ ଆଲବମରେ ସୁଯୋଗ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଫୋନ୍ ନମ୍ବର ଆଦାନ ପ୍ରଦାନ ହୋଇଥିଲା। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ବଲିଉଡର ଫିଲ୍ମ ସ୍ତ୍ରୀ 2 ଏବଂ ଭେଡ଼ିଆରେ ହିଟ୍ ଗୀତ ପାଇଁ ସେ ବେଶ୍ ଜଣାଶୁଣା। ତାଙ୍କୁ ଗତକାଲି ପୋଲିସ ଗିରଫ କରିଥିଲା। ଆଜି ତାଙ୍କୁ ଜାମିନ ମିଳିଛି। ରାଜସ୍ଥାନର ଜୈସଲମେରରେ ଆର୍ମି କମାଣ୍ଡର୍ସ କନଫରେନ୍ସ, ଏଥିରେ ଯୋଗଦେଇ ତିନୋଟି ଆପ୍ର ଲଞ୍ଚ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୈନିକ ଏବଂ ସେମାନଙ୍କର ପରିବାରକୁ ସହାୟତା କରିବା ପାଇଁ ନମନ କେନ୍ଦ୍ର, ସୈନିକ ଯାତ୍ରୀ ମିତ୍ର ଆପ୍ ଏବଂ ଉପକରଣ ହେଲ୍ପଲାଇନ୍ ଆପ୍ ଲଞ୍ଚ କରିଥିଲେ। କମାଣ୍ଡରମାନଙ୍କୁ ପ୍ରତିରକ୍ଷା କୂଟନୀତି, ଆତ୍ମନିର୍ଭରଶୀଳତା, ପ୍ରତିରକ୍ଷା ଭିତ୍ତିଭୂମି ଏବଂ ସେନା ଆଧୁନିକରଣ ଉପରେ ଧ୍ୟାନ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆର୍ମି କମାଣ୍ଡର୍ସ କନଫରେନ୍ସରେ ଉପସ୍ଥିତ ଥିଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସମେତ ସ୍ଥଳସେନା ବରିଷ୍ଠ ପଦାଧିକାରୀମାନେ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଜୈସଲମେରରେ ଭାରତୀୟ ସେନାର ଆର୍ମି କମାଣ୍ଡର୍ସ କନଫରେନ୍ସ ଆୟୋଜନ କରାଯାଇଛି। ସମ୍ମିଳନୀରେ ଯୋଗଦେବା ପୂର୍ବରୁ ରାଜନାଥ ସିଂ ତନୋଟ ମାତା ମନ୍ଦିର ଯାଇ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ମନ୍ଦିର ପରିସରରେ ରଖାଯାଇଥିବା 1965 ଭାରତ ପାକିସ୍ତାନ ଯୁଦ୍ଧର ଅବ୍ୟବହୃତ ବୋମାଗୁଡ଼ିକୁ ଯାଞ୍ଚ କରିଥିଲେ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ଯାଇଥିଲେ ଲଙ୍ଗେୱାଲା ପୋଷ୍ଟ ଏବଂ ସେଠାରେ ମଧ୍ୟ ଅସ୍ନି ପ୍ଲାଟୁନ୍ ଏବଂ ନୂଆ କରି ଗଠନ ହୋଇଥିବା ବୈଭବ ବାଟାଲିୟନ ଯବାନଙ୍କୁ ମଧ୍ୟ ଭେଟିଥିଲେ। ସେମାନଙ୍କ ସହ ଆଲୋଚନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଅନୁମାନ ସତ, ଅକ୍ଟୋବରରେ ପୁଣି ଏକ ବାତ୍ୟା। ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ଶକ୍ତିଶାଳୀ ହୋଇ 27 ତାରିଖରେ ବାତ୍ୟାର ରୂପ ନେବ। କେଉଁଠି ମାଡ଼ ହେବ, ଗତିପଥ କ'ଣ ରହିବ, ଯଦିଓ ତାହା ଆଇଏମ୍ଡି ସ୍ପଷ୍ଟ କରିନି, କିନ୍ତୁ ବାତ୍ୟା ନିଶ୍ଚିତ ବୋଲି କହିଛି। ଏପଟେ 26ରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଥିବା ବେଳେ 27ରୁ 29 ଯାଏଁ ରାଜ୍ୟରେ ଝଡ଼ ତୋଫାନ ସାଙ୍ଗକୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣେ ପୂର୍ବ ସ୍ଥିରୀକୃତ ପ୍ୟାନେଲ ଅନୁସାରେ ଏଥର ବାତ୍ୟାର ନାଁ ରହିବ ମୋନ୍ଥା।
27 ତାରିଖ ସକାଳୁ ବାତ୍ୟା ସ୍ପଷ୍ଟ କଲା ଆଇଏମ୍ଡି। କାଲି ଡିପ୍ରେସନ, ରବିବାର ଡିପ୍ ଡିପ୍ରେସନ। ପୂର୍ବାନୁମାନ ମୁତାବକ ଆଜି ଭୋରରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏକ ବାତ୍ୟାରେ ପରିଣତ ହେବା ସ୍ପଷ୍ଟ ହୋଇଛି। ଖୋଦ୍ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ବାତ୍ୟାର ସ୍ପଷ୍ଟ ଅନୁମାନ ଲଗାଇ ସାରିଛି। ଆଇଏମ୍ଡି ବିଶେଷଜ୍ଞ ବାତ୍ୟା ସମ୍ପର୍କରେ ବଳିଷ୍ଠ ସୂଚନା ଦେଇ କହିଛନ୍ତି, ଆଜି ସକାଳେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଶକ୍ତିଶାଳୀ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହା ଅବପାତର ରୂପ ନେବ ଓ ତା ପରଦିନ ଅର୍ଥାତ୍ 26 ତାରିଖ ମଧ୍ୟରାତ୍ରିରେ ଗଭୀର ଅବପାତରେ ପରିଣତ ହେବ। ଆଉ 27 ତାରିଖ ସୋମବାର ସକାଳ 8ଟା ବେଳକୁ ଏହା ବାତ୍ୟାର ରୂପ ନେଇସାରିଥିବ। ସମୁଦ୍ର ଭିତରେ ଇଏ ସାଇକ୍ଲୋନର ସମ୍ଭାବ୍ୟ ଗତିପଥ। ତେବେ ଓଡ଼ିଶା, ଆନ୍ଧ୍ର ନା ତାମିଲନାଡୁ କୁଆଡ଼େ ମୁହାଁଇବ ବାତ୍ୟା, କେଉଁଠି କରିବ ଲ୍ୟାଣ୍ଡଫଲ୍, କେତେ କିଲୋମିଟର ବେଗରେ ପବନ ଘାଉଁରେଇବ, ଏନେଇ ସ୍ପଷ୍ଟ ସୂଚନା ଅବପାତ ପରେ ହିଁ ଜଣାପଡ଼ିବ। ଯେହେତୁ ଏବେ ଅକ୍ଟୋବର ମାସ, ତେଣୁ ଲଘୁଚାପ ବଳ ଗୋଟାଇ ଏକ ବାତ୍ୟାର ରୂପ ନେବା ନିଶ୍ଚିତ ବୋଲି ଆଇଏମ୍ଡି ପାଣିପାଗ ବିଜ୍ଞାନୀ ସ୍ପଷ୍ଟ କରିଥିବା ବେଳେ ଆସନ୍ତା 26ରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଡିପ୍ରେସନ ହେଇଗଲା ପରେ ଆମେ ସବୁ ପୁରା ଟ୍ରାକ୍ ଦେବୁ, ଫୁଲ୍ ଫୋରକାଷ୍ଟ ଦେବୁ। ତ ସେଥିରେ ଆମେ ତାର ଇଣ୍ଟେନ୍ସିଟି ମାନେ ଅଗଲା 4-5 ଡେଜ୍ ପର୍ଯ୍ୟନ୍ତ ଆମେ ଦେବୁ, ସେଇଟା କେତେ ଇଣ୍ଟେନ୍ସିଟିରେ କ୍ରସ୍ କରିବ, ମାନେ କେତେ ତାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଯିବ, ଟାଇମିଂ କ'ଣ ହେବ। 26 ତାରିଖ ପରେ ଆମେ ମତ୍ସ୍ୟଜୀବୀମାନଙ୍କୁ ବି ମନା କରାହେଉଛି। ତାପରେ ଆମେ ଯୋଉ ହେଭି ରେନଫଲ୍ ୱାର୍ଣ୍ଣିଂ ରହିଛି ସେଟା ବି ମାନେ 27, 28, 29ରେ ଭେରି ହେଭି, ହେଭିରୁ ଭେରି ହେଭି ସେଟା ବି ଆମେ ଦେଇଛୁ।
ଏଣେ ବାତ୍ୟାକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି ସତର୍କ ସୂଚନା ଦେଲାଣି। ନିର୍ଦ୍ଦେଶିକା କହିଛନ୍ତି, ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ, କିନ୍ତୁ ଓଡ଼ିଶାରେ ତା ପ୍ରଭାବରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠାରୁ ପାଗ ବଦଳିବ ଓ ବର୍ଷା ଆରମ୍ଭ ହୋଇଯିବ। ତେବେ 27ରୁ 29 ତାରିଖ 3 ଦିନ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚିବ। 27ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ବି ଦିଆଯାଇଛି ସମାନ ଚେତାବନୀ। ସେହିପରି 28ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 29ରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତର ଚେତାବନୀ ମଧ୍ୟ ଦିଆଯାଇଛି। ଝଡ଼ ତୋଫାନ ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବୋହିବ। ବାତ୍ୟା ଟଳିଲେ 30 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ସମ୍ଭାବ୍ୟ ବାତ୍ୟା ମଡେଲକୁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ମଧ୍ୟ ସଠିକ୍ ବୋଲି ଦର୍ଶାଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ସାଇକ୍ଲୋନ୍ ପାଥ୍ ସ୍ପଷ୍ଟ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ରବିବାରରୁ ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟର ଦକ୍ଷିଣ, ଆଭ୍ୟନ୍ତର ଓ ଉପକୂଳରେ ବର୍ଷା କାଚିବ ବୋଲି ସେ ପୂର୍ବାନୁମାନ ଲଗାଇଛନ୍ତି।
27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ।
ଯେଉଁ ସିଷ୍ଟମଟା ଏଇଟା ଦେଖାଉଛି ଆମର ବଙ୍ଗୋପସାଗରରେ, ସେ ସିଷ୍ଟମ ଯଦିଓ ଇଣ୍ଟେନ୍ସିଫିକେସନ ଦେଖାଉଛି, କିନ୍ତୁ ମାର୍ଜିନାଲ ପର୍ଯ୍ୟନ୍ତ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯଦି ସେମିତି ଫେଭରେବଲ କଣ୍ଡିସନ ହେଲା, ମାର୍ଜିନାଲ ସାଇକ୍ଲୋନ ହେଇପାରେ। ତାପରେ ଧୀରେ ଧୀରେ ମୁଭମେଣ୍ଟ କରିଗଲେ ଯୋଉ ଆମର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଠି ବର୍ଷା ହେବ। ଉପକୂଳ ପାଟରେ ବର୍ଷା ରହିବ ଅଳ୍ପରୁ ମଧ୍ୟମ ଧରଣର।
ଏଥର ବାତ୍ୟାର ନାଁ ରହିଛି ମୋନ୍ଥା। ଥାଇଲାଣ୍ଡର ସୁପାରିଶରେ ବାତ୍ୟାର ଏଭଳି ନାମକରଣ କରାଯାଇଛି, ଯାହାର ଅର୍ଥ ଥାଇ ଭାଷାରେ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ବାତ୍ୟାର ନାଁ ମୋନ୍ଥା ନେଇ ଏପର୍ଯ୍ୟନ୍ତ ଆଇଏମ୍ଡି କିନ୍ତୁ ସ୍ପଷ୍ଟ କରିନାହିଁ। ତେବେ ଅକ୍ଟୋବରରେ ପୁଣି ଏକ ସାଇକ୍ଲୋନ୍ ନେଇ ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ଓ ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲଙ୍କ ଆକଳନ ଏବେ ସଠିକ୍ ଦିଗକୁ ଯାଉଛି। ଏଣେ ଅକ୍ଟୋବରରେ ପୁଣି ବାତ୍ୟା କଥା ଶୁଣି 1999 ମହାବାତ୍ୟାକୁ ମନେ ପକାଇ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ। 4219 ପୋଲିସ କନେଷ୍ଟବଳ ପଦବୀ ପାଇଁ ସିଧାସଳଖ ନିଯୁକ୍ତ କରାଯିବ ପ୍ରାର୍ଥୀଙ୍କୁ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଛି ଗୃହ ବିଭାଗ। ଆବଶ୍ୟକ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ ବୋଲି ଚିଠିରେ ଦର୍ଶାଯାଇଛି। ମାନବ ଚାଲାଣକୁ ନେଇ ଚିନ୍ତାରେ ଓଡ଼ିଶା ପୋଲିସ, କାରଣ ଦେଶରେ କମୁଛି ହେଲେ ରାଜ୍ୟରେ ବଢୁଛି। ମାନବ ଚାଲାଣ ରୋକିବା ପାଇଁ ଘନ ଘନ ବୈଠକ। ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରାଯିବା ସହ ମାନବ ଚାଲାଣ ରୋକିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଦାଦନ ଶ୍ରମିକ ଚାଲାଣ ରୋକିବା, ମହିଳାଙ୍କୁ ସେକ୍ସ ରାକେଟ୍ ପାଇଁ ବାହାର ରାଜ୍ୟ ଏବଂ ବିଦେଶକୁ ଚାଲାଣ ସହ ଶିଶୁ ଚୋରା ଚାଲାଣକୁ କିଭଳି ରୋକାଯାଇପାରିବ ତାକୁ ନେଇ ରାଜ୍ୟ ପୋଲିସ ଭବନରେ ହୋଇଛି ମାନସ ମନ୍ଥନ।
କଟକ ଜିଲ୍ଲା ବୈଦେଶ୍ୱର ଥାନା ପରିସରରେ ନିଜ ଝିଅ ଫଟୋ ଧରି ଛିଡ଼ା ହୋଇଛନ୍ତି ମୋହନ ଚନ୍ଦ୍ର ସିଂ। ବାଙ୍କି ବ୍ଲକ ଜୟମଙ୍ଗଳ ଗାଁର ମୋହନଙ୍କ 30 ବର୍ଷିୟା ବିଧବା ଝିଅ ଗଲା 5 ମାସ ହେବ ନିଖୋଜ ହୋଇଯାଇଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ ବି କରିଛନ୍ତି। ଝିଅର ସନ୍ଧାନ ପାଇବା ପାଇଁ ସବୁଦିନ ଥାନାକୁ ଦୌଡୁଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ଖବର ମିଳୁନାହିଁ। ଝିଅକୁ ଚାଲାଣ କରିଦିଆଯାଇଥିବା ସେ ସନ୍ଦେହ କରୁଛନ୍ତି। ଏଣେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନାରେ ପିପିଲି ଏସ୍ଡିପିଓଙ୍କ ସହ ଚାଲିଛି କୁଞ୍ଜର ଗାଁ ଲୋକଙ୍କ ଯୁକ୍ତିତର୍କ। ଗାଁର ଦୁଇ ନାବାଳକ ଭାଇ ଗଲା ମାସ 30 ତାରିଖରୁ ନିରୁଦ୍ଦିଷ୍ଟ ହୋଇଯାଇଥିଲେ ହେଁ ସେମାନଙ୍କ ଏପର୍ଯ୍ୟନ୍ତ ଖୋଜ ଖବର ମିଳିପାରିନାହିଁ। ପୋଲିସ ତଦନ୍ତରେ ଶିଥିଳତା ଅଭିଯୋଗ କରି ଗ୍ରାମବାସୀ ଥାନାରେ ଧାରଣା ଦେଇଛନ୍ତି। ଖାଲି ଏତିକି ନୁହେଁ, ନିକଟରେ ଜଣେ ଝାଡ଼ଖଣ୍ଡର ନାବାଳିକାଙ୍କୁ ରାଜଧାନୀ ଭୁବନେଶ୍ୱରରେ ଆଣି ସେକ୍ସ ରାକେଟରେ ନିୟୋଜିତ କରାଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଲିଛି ତନାଘନା।
ଯିବାର 4 ଦିନ ଠାରି ଥାନାରେ ଆଣିକି ଏଫଆଇଆର ଦେଲି। ଏଫଆଇଆର ଦେବାରେ ତାର ମାନେ ସନ୍ଧାନ କିଛି ଥାନାବାଲା କହୁଛନ୍ତି, ହଁ, ଆମେ ଆମ କାର୍ଯ୍ୟ କରୁଛୁ, ଆମେ ଆମ କାର୍ଯ୍ୟ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ମାସ ଭିତରେ ମୋ ଝିଅର ପତ୍ତା କୌଣସି ମୁଁ ପାଉନାହିଁ।
ଡେଲାଙ୍ଗ ଥାନାକୁ ଆସୁଛୁ, ସାର୍ଙ୍କୁ ବି କହୁଛୁ, ସାର୍ ଆମକୁ ବୁଝେଇ ଦେଉଛନ୍ତି, ହଁ ଆଜି ଏଠିକି ଯାଇଥିଲୁ, କାଲି ସେଠିକି ଯାଇଥିଲୁ, ହଁ ପିଲା ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି, ତାପରେ ବଡ଼ବିଲିରେ ବି ଅଛନ୍ତି, ଏମିତି କହୁନ୍ତି, ସେମିତି ଆମକୁ ବି ଛାଡ଼ି ଦେଉଛନ୍ତି। ସବୁବେଳେ ଆସୁଛୁ, ଆମ ପିଲାଙ୍କୁ ଆମର ପାଇବା ଦରକାର। କେତେ ଦିନରେ ଆମକୁ ପିଲାଙ୍କୁ ଆଣିକି ଦେବେ? ଦି ଦିଟା ପିଲା ହଜିଛନ୍ତି।
ଏ କେସ୍ର ରେଜିଷ୍ଟ୍ରେସନ ପରେ ସାଙ୍ଗେ ସାଙ୍ଗେ ଆମେ CCTV footage ଗୁଡ଼ା ସବୁ ଭେରିଫାଏ କରିଥିଲୁ। ଡେଲାଙ୍ଗ ପାଖ ଷ୍ଟେସନ ଯେଉଁ ଅଛି, କଣା ଷ୍ଟେସନ, ଜଟଣୀ ଷ୍ଟେସନ, ପୁରୀ ଷ୍ଟେସନ, ସବୁଆଡ଼େ ଆମେ ଭେରିଫାଏ କରିଥିଲୁ। ତା ଦେହରେ ଯେଉଁ CIG publication କରିବା କଥା ଆମେ କରିଛୁ, ଯାହା ପାରାଫର୍ନିଆ ମେଣ୍ଟେନ୍ କରିବା ପାଇଁ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲୁ କିଛି ମିଳିନାହିଁ।
ରାଜ୍ୟ ତଥା ରାଜ୍ୟ ବାହାରେ ଏଭଳି ମାନବ ଚାଲାଣକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଏହାକୁ ରୋକିବା ଲାଗି ଏଣେ ଚାଲିଛି ମାନସ ମନ୍ଥନ। ଭୁବନେଶ୍ୱର ପୋଲିସ ଭବନରେ ଏନେଇ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମାନବ ଚାଲାଣ ରୋକିବା ଲାଗି ରାଜ୍ୟଗୁଡ଼ିକ ସହ ସମନ୍ୱୟ ରକ୍ଷା, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଡିଜିଟାଲ ଟ୍ରାକିଂ, ଡାଟା ଆନାଲିସିସ୍ ଉପରେ ଗୁରୁତ୍ୱାରୋପ କରାଯାଇଛି। ମୁଖ୍ୟତଃ ଶ୍ରମିକ ଚାଲାଣକୁ ରୋକିବା ପାଇଁ ପୁନର୍ବାସ ଆଇନ ଯୋଗାଇ ଦେବାରେ ଏନ୍ଜିଓର ଭୂମିକା ସମ୍ପର୍କରେ ଆଲୋଚନା ହୋଇଛି।
साइबर इनेबल्ड ट्रैफिकिंग, जो फेसबुक, इंस्टाग्राम और इनसे लेकर के विक्टिम्स को अप्रोच कर रहे हैं, खास करके सेक्स ट्रैफिकिंग में। और उसमें क्या है कि ट्रैफिकर को अब आने की ज़रूरत नहीं है, वो वहीं से बैठ करके लोगों को ल्योर कर रहा है फॉल्स जॉब प्रोमिसेस के लिए। ये सब बहुत सारे इंपॉर्टेंट एरियाज हैं जहां पर ट्रैफिकिंग का नया डायमेंशन हुआ है। इसको रोकने के लिए लगातार पुलिस के साथ काम किया जा रहा है, एनजीओज को हर जगह एक्टिवेट किया जा रहा है।
ସେପଟେ ମାନବ ଚାଲାଣ, ବିଶେଷ କରି ନାବାଳିକା ଓ ମହିଳା ଚାଲାଣ ରୋକିବା ଦିଗରେ ରାଜ୍ୟ ପୋଲିସ ମଧ୍ୟ ଆରମ୍ଭ କରିଛି ଅପରେସନ ଅନ୍ୱେଷଣ। ଡିଜିପି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶକ୍ରମେ ହୋଇଥିବା ଏହି ଅପରେସନ ଅନ୍ୱେଷଣର ଉଦ୍ଦେଶ୍ୟ ଥିଲା ନିଖୋଜ ନାବାଳିକା ଓ ମହିଳାଙ୍କୁ ଉଦ୍ଧାର କରିବା। ଚଳିତ ବର୍ଷ ଫେବୃଆରୀ 24ରୁ ଅଗଷ୍ଟ 22 ମଧ୍ୟରେ ସମୁଦାୟ 131 ଜଣ ପୁଅ, 1078 ଜଣ ଝିଅ, 1209 ଜଣ ଶିଶୁ ଓ 6607 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ତାପରେ ଆମର ପ୍ରୋଗ୍ରାମ ରହିଛି ଜିଲ୍ଲା ସ୍ତରରେ ବି और रेंज लेवल ବି ଏମିତିର ୱାର୍କସପ୍ ଆୟୋଜନ କରିବା, ଯେମିତି ଅଧିକରୁ ଅଧିକ ପୁଲିସ କର୍ମୀମାନେ ଯେଉଁମାନେ ଥାନାରେ ନିୟୋଜିତ ଅଛନ୍ତି, ଯେଉଁମାନେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ରେ ନିୟୋଜିତ ଅଛନ୍ତି, ସେମାନଙ୍କର ଜ୍ଞାନ କୌଶଳରେ ବୃଦ୍ଧି କରିବା ପାଇଁ।
ସେହିପରି ଦାଦନ ଚାଲାଣ ରୋକିବା ଲାଗି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା ଓ ନୂଆପଡ଼ା ଭଳି ଜିଲ୍ଲାରୁ ପ୍ରତ୍ୟେକ ବର୍ଷ ଦାଦନ ଶ୍ରମିକ ଚାଲାଣ ହେଉଛି। ତେଣୁ ଏହା ଉପରେ କଡ଼ା ନଜର ରଖିବା ସହ ଦଲାଲଙ୍କ ଉପରେ କଠୋର ଆକ୍ସନ ନେବାକୁ ଏହି ଜିଲ୍ଲାର ଏସ୍ପିଙ୍କୁ କୁହାଯାଇଛି। ବାଙ୍କିରୁ ସଞ୍ଜୀବ ନାୟକ, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଘରେ ପଶି ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୀ ଚନ୍ଦନପୁର ଥାନା ଅଞ୍ଚଳରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। କାଳୀପୂଜା ଭସାଣି ଦିନ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସମ୍ପର୍କୀୟ ଭାଇ ଓ ଦାଦା ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଦୁଇ ଯୁବକଙ୍କୁ ଅଟକ ରଖି ଛାନଭିନ ଜାରି ରଖିଛି। ଦୁଇ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଯିବ ବୋଲି କହିଛନ୍ତି ଚନ୍ଦନପୁର ଥାନା ଭାରପ୍ରାପ୍ତ ଅଧିକାରୀ। ଏବେ ଖବର ଆସୁଛି ପୁରୀରୁ, ଯେଉଁଠି ପୁରୀ ଚନ୍ଦନପୁର ଅଞ୍ଚଳରେ ଘରେ ପଶି ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି।
ଭସାଣି ଦିନ ସେ ଥିଲେ, ଏକୁଟିଆ ଥିଲେ, ଆଉ ହଠାତ୍ 2 ଜଣ ତାଙ୍କ ପଡ଼ୋଶୀ, ତାଙ୍କର ଦାଦା, ସମ୍ପର୍କୀୟ ଦାଦା ହେବେ ଆଉ ଜଣେ ସମ୍ପର୍କୀୟ ଭାଇ ହେବେ, ସେ ଘରେ ବସି ରହିକି ତାକୁ ଦୁଷ୍କର୍ମ କରିଛନ୍ତି, ସେ ଅଭିଯୋଗ କରିଛି। ଆମେ 2 ଜଣଙ୍କୁ ଅଟକ ରଖିଛୁ, ପଚରା ଉଚରା ଚାଲିଛି। ଝିଅକୁ ମାଇନା, ଡାକ୍ତର ମାଇନା ହବ, ଯାହା ବିଧିଗତ ଅଛି ଆଇନ ଅନୁସାରେ ତାଙ୍କର କରାଯାଇ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ये ଦୁର୍ଭାଗ୍ୟଜନକ ଲଜ୍ଜାଜନକ ଘଟଣା ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ ଏବଂ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ହୋଇଛି?
ଦେଖନ୍ତୁ, କାଳୀ ପୂଜା ଭସାଣି ଦିନ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଦୁଃଖ ଆଉ ସମ୍ବେଦନଶୀଳ ଘଟଣା। କିଭଳି ଭାବେ ଜଣେ ନାବାଳିକା ତାଙ୍କ ଘରେ ରହିଥିବା ବେଳେ, ମାନେ ଗାଁର ଘରେ ରହିଥିବା ବେଳେ ଦୁଇ ଜଣ ପଶିଛନ୍ତି ଏବଂ ତାଙ୍କୁ ଗଣବଳାତ୍କାର କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି। ଏବଂ କିଏ କରିଛନ୍ତି ନା ତାଙ୍କର ଦାଦା, ସମ୍ପର୍କୀୟ ଦାଦା ଏବଂ ସମ୍ପର୍କୀୟ ଭାଇ ଦୁଇ ଜଣ ପଶିକିରି ବଳାତ୍କାର କରିଛନ୍ତି। ଏବଂ ଯାହାର ଅଭିଯୋଗ ସେ ଆଜି ଆଣିଛନ୍ତି, କାରଣ 2 ଦିନ ଧରି ତାଙ୍କର ସ୍ଥିତି ଅତ୍ୟନ୍ତ ଖରାପ ରହିଥିଲା, ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ ନାବାଳିକା ଏବଂ ତାଙ୍କ ପରିବାର ବର୍ଗ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇ କାଳୀ ପୂଜା ଭସାଣି ସମୟରେ ଘରେ କେହି ନଥିବା ବେଳେ ଏଭଳି କାଣ୍ଡ ଭିଆଇଛନ୍ତି। ଏବଂ ଅଭିଯୋଗକୁ ନେଇ ଚନ୍ଦନପୁର ଥାନା ପୋଲିସ ଦୁଇ ଜଣ ଯୁବକକୁ, ଯେହେତୁ ସମ୍ପର୍କୀୟ ଦାଦା ଏବଂ ଭାଇ, ତେଣୁ ଚିହ୍ନଟ କରିବାରେ କୌଣସି ଅସୁବିଧା ହେଲା ନାହିଁ। ତାଙ୍କୁ ଆଣିକିରି ପଚରାଉଚରା କରୁଛନ୍ତି, ସ୍ଥିତିକି ପରଖୁଛନ୍ତି ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକିରି ତଦନ୍ତ କରୁଛନ୍ତି। ଏବେ ବି ଚନ୍ଦନପୁର ଥାନାରେ ଦୁଇ ଯୁବକ ଅଟକ ରହିଛନ୍ତି ଏବଂ ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଚନ୍ଦନପୁର ଥାନା ପୋଲିସ ଘଟଣା ଉପରେ। ଏବଂ ନାବାଳିକାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ତାଙ୍କୁ CWC ରେ ପ୍ରେଜେଣ୍ଟ କରାଯିବ ଶିଶୁ ମଙ୍ଗଳ କମିଟି ନିକଟରେ। ଯେହେତୁ ନାବାଳିକା, ତେଣୁ ତଦନ୍ତ ଶେଷ ନହେଲା ପର୍ଯ୍ୟନ୍ତ ସେ ଶିଶୁ ମଙ୍ଗଳ କମିଟି ନିକଟରେ ହିଁ ରହିବେ। ଏବଂ ଚନ୍ଦନପୁର ଥାନା ପୋଲିସ ର ଯିଏ ଅଧିକାରୀ ରହିଛନ୍ତି, ଭାରପ୍ରାପ୍ତ ଅଧିକାରୀ, ତାଙ୍କ ସହିତ ଆମେ କିଛି ସମୟ ତଳେ ଆଲୋଚନା କରିଥିଲୁ। ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି, ଯେହେତୁ ନାବାଳିକା ଜଣକ ଅଭିଯୋଗ କରିଛନ୍ତି।
ଓକେ ମଧୁସୂଦନ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ବଡ଼ ଖବର, କାଳୀପୂଜା ଭସାଣ ବେଳେ କଟକରେ ଗଣ୍ଡଗୋଳ। ଚାନ୍ଦିନୀ ଚୌକ ନିକଟରେ ଗଣ୍ଡଗୋଳ ଘଟ ହୋଇଛି। ତେବେ ବଖରାବାଦ ମେଢ଼ ଯିବାବେଳେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ପୋଲିସର ମାଡ଼ ଅଭିଯୋଗରେ ଗଣ୍ଡଗୋଳ ଦେଖାଦେଇଛି। ଏ ଗଣ୍ଡଗୋଳ ଯୋଗୁଁ ବଖରାବାଦ ମେଢ଼ ଅଟକି ରହିଥିବା ସୂଚନା ମିଳିଛି। ଖବର ପୁଣି ଆସୁଛି ଯେ କାଳୀପୂଜା ଭସାଣ ବେଳେ କଟକରେ ଗଣ୍ଡଗୋଳ ପରିସ୍ଥିତି ପୁଣି ଥରେ ଉପୁଜିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କାହିଁକିନା ଦୁର୍ଗାପୂଜା ଭସାଣ ସମୟରେ ଯେଉଁଭଳି ଭାବରେ ସ୍ଥିତି କଟକରେ ଉପୁଜିଥିଲା, କର୍ଫ୍ୟୁ ପର୍ଯ୍ୟନ୍ତ ସମୟ ପହଞ୍ଚି ଯାଇଥିଲା, ଏଭଳିକି ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିବା ପାଇଁ ପଡ଼ିଥିଲା। ଏବଂ ପୁଣି ଥରେ କାଳୀପୂଜା ଭସାଣ ସମୟରେ ଯଦିଓ ପୂର୍ବରୁ ପ୍ରିକସନ ନିଆଯାଇଥିଲା, ସୁରକ୍ଷାକୁ ନେଇ ବେଶ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ପୁଣି ଥରେ ଇଏ ମେଢ଼ ଅଟକିଥିବାର ଚିତ୍ର ଆପଣ ଦେଖୁଛନ୍ତି, ଯାହା କୁହାଯାଉଛି ଚାନ୍ଦିନୀ ଚୌକ ନିକଟରେ ଗଣ୍ଡଗୋଳ ହୋଇଛି। ବଖରାବାଦ ମେଢ଼ ଯିବାବେଳେ ଇଏ ଗଣ୍ଡଗୋଳ ଘଟିଥିବା କୁହାଯାଉଛି। ପୋଲିସର ମାଡ଼ ଅଭିଯୋଗରେ ଇଏ ଗଣ୍ଡଗୋଳ ଦେଖାଦେଇଛି, ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଆସୁଛି କି ପୋଲିସର ମାଡ଼ ଅଭିଯୋଗକୁ ମାଡ଼କୁ ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ମେଢ଼କୁ ଅଟକ ରଖାଯାଇଛି, ଅଟକି ରଖାଯାଇଛି। ମେଢ଼ ବର୍ତ୍ତମାନ ଅଟକି ରହିଥିବା ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। କଟକରେ କାଳୀପୂଜା ଭସାଣ ବେଳେ ଏ ଗଣ୍ଡଗୋଳର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି।
ଯଦିଓ ଭସାଣ ସମୟରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ, ଉତ୍ତେଜନା ନ ସୃଷ୍ଟି ହୁଏ, ସେ ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଥିଲା। ଏପରିକି କିଛି ଦିନ ପୂର୍ବରୁ କିଛି ଯୁବକଙ୍କୁ ମଧ୍ୟ କୁହାଯାଉଥିଲା ଯେ ହୁଏତ ଏମାନେ ଭସାଣ ସମୟରେ କିଛି ସେଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଉଦ୍ଦେଶ୍ୟରେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା, ସେମାନଙ୍କ ଉପରେ ମଧ୍ୟ ପୋଲିସର ନଜର ଥିଲା। ଏବଂ ତା ସତ୍ତ୍ୱେ ମଧ୍ୟ ଇଏ ଭସାଣ ସମୟରେ ଏଭଳି ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି, ଯେଉଁଠି ଚାନ୍ଦିନୀ ଚୌକ ନିକଟରେ ଗଣ୍ଡଗୋଳର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ବଖରାବାଦ ମେଢ଼ ଯିବାବେଳେ ଇଏ ଗଣ୍ଡଗୋଳ ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଯୁବକମାନେ ରହିଛନ୍ତି ହୁଏତ ସେମାନେ କହୁଛନ୍ତି ଯେ ପୋଲିସର ମାଡ଼ ଅଭିଯୋଗକୁ ନେଇ ସେମାନେ ଏଭଳି ଉତ୍ତେଜନା ସୃଷ୍ଟି ହୋଇଛି, ସେମାନେ ଏଭଳି ଭାବରେ ମେଢ଼କୁ ସେଠାରେ ଅଟକାଇ ରଖିଛନ୍ତି। ଅର୍ଥାତ୍ ଭସାଣ ବର୍ତ୍ତମାନ ସ୍ଥଗିତ ରହିଛି କହିଲେ ଆମେ ଭୁଲ ହେବ ନାହିଁ। ଏବଂ ପୁଣି ଥରେ କଟକରେ ଦେଖିବା ପାଇଁ ମିଳିଛି ଭସାଣ ସମୟରେ ବିଶୃଙ୍ଖଳା ବା ଭସାଣ ସମୟରେ ପୁଣି ଥରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଫୋର୍ସ ଯଦିଓ ଯେତିକି ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବାର ଆବଶ୍ୟକତା ରହିଛି, ପୋଲିସ ଫୋର୍ସ ସଫିସିଏଣ୍ଟ ମୁତୟନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଭସାଣ ସମୟରେ ପୁଣି ଥରେ ଏ ଗଣ୍ଡଗୋଳର ଚିତ୍ର କଟକରେ ଦେଖିବାକୁ ମିଳିଛି। ସବୁ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।